ବର୍ତ୍ତମାନ ଯେହେତୁ କୋଭିଡର ସ୍ଥିତି ରାଜ୍ୟରେ ମଧ୍ୟ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି, ସେଥିପାଇଁ ସାରା ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଦିଆଯାଇଛି। ରାସ୍ତାଘାଟ ସୁନସାନ ରହିଛି, ଜରୁରୀ କାମ ନଥିଲେ ବାହାରକୁ ବାହାରିବା ପାଇଁ ମନା କରିଦିଆଯାଇଛି। ସୁନସାନ ରହିଛି ସହର ଏବଂ ରାସ୍ତାଘାଟ ଖାଁ ଖାଁ ଦିଶୁଛି। ଆଜି ସକାଳେ ଏ ଚିତ୍ର ଆପଣ ସମସ୍ତେ ଦେଖିପାରୁଥିବେ ନିଜ ନିଜ ଟେଲିଭିଜନ ସ୍କ୍ରିନ୍ରେ। ଏବଂ ବିଭିନ୍ନ ସ୍ଥାନରେ ପୋଲିସ ତରଫରୁ ବ୍ଲକିଂ ଚେକିଂକୁ କଡ଼ାକଡ଼ି କରାଯାଉଛି। ୟାର ଏଥିପାଇଁ ଆବଶ୍ୟକତା ରହୁଛି କାହିଁକିନା ଏବେ ବି ଆମ ଭିତରେ କିଛି ଅମାନିଆ ରହିଛନ୍ତି, ଯେଉଁମାନେ କି ସ୍ଥିତିର ଭୟାବହତାକୁ, ସ୍ଥିତିର ସଙ୍ଗୀନ କେତେ ପ୍ରକାର ହେଇ ଚାଲିଛି ତାକୁ ମାନିବା ପାଇଁ ନାରାଜ। ସେମାନଙ୍କ ଉପରେ କେମିତି ନଜର ରଖାଯାଇପାରିବ, ସେଥିପାଇଁ ବ୍ଲକିଂ ଚେକିଂକୁ କଡ଼ାକଡ଼ି କରାଯାଇଛି ପୋଲିସ ତରଫରୁ। ଯଦି କେହି ଅମାନିଆ ପୋଲିସ ହାତରେ ଲାଗୁଛନ୍ତି, ତେବେ କଡ଼ା ଦଣ୍ଡ ସେମାନଙ୍କୁ ଦିଆଯିବ, ଯାହା ପୂର୍ବରୁ ମଧ୍ୟ ସିପି କହିସାରିଛନ୍ତି। ଜରିମାନା ଆଦାୟ କରାଯିବ ଏବଂ ଯଦି ଜରିମାନା ଦେଉନାହାନ୍ତି ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ। ଏବଂ ବର୍ତ୍ତମାନ ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ସେଠାରେ ମଧ୍ୟ ଏ ସ୍ଥିତି ରହିଛି। ତା ଛଡ଼ା ବାକି ଦିନଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଜାରି କରିଦିଆଯାଇଛି ଏବଂ ଯେଉଁ ସୀମାନ୍ତ ଅଞ୍ଚଳ ଜିଲ୍ଲାଗୁଡ଼ିକ ରହିଛି ସେ ସବୁ ସ୍ଥାନମାନଙ୍କରେ ଇଏ ସମୟ ବ୍ୟବଧାନକୁ ଟିକେ ବଢ଼େଇ ଦିଆଯାଇଛି ଏବଂ ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଶୁକ୍ରବାରଠାରୁ ସହରାଞ୍ଚଳଗୁଡ଼ିକରେ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଜାରି କରାଯାଇଥିଲା ଏବଂ ପରବର୍ତ୍ତୀ ସପ୍ତାହର ସୋମବାର ଭୋର 5ଟା ପର୍ଯ୍ୟନ୍ତ ଲୋକମାନଙ୍କର ଯିବା ଆସିବା ପର୍ଯ୍ୟନ୍ତ ଉପରେ କଟକଣା ଲଗାଯାଇଛି ଏବଂ ଅମାନିଆ ଯେଉଁମାନେ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଟ୍ଡାଉନ୍ ପାଇଁ ଟ୍ୱିନ୍ ସିଟିରେ ବିଶେଷ କରିକି କଟକରେ 25ଟି ଏବଂ ଭୁବନେଶ୍ୱରରେ ପାଖାପାଖି 43ରୁ ଉର୍ଦ୍ଧ୍ୱ ଚେକିଂ ପଏଣ୍ଟ କରାଯାଇଛି। ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। ତ ଭୁବନେଶ୍ୱରରେ ସ୍ଥିତି କ'ଣ ରହିଛି ବର୍ତ୍ତମାନ? ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ନୀରଦ, ସ୍ଥିତି ଟିକେ ଜାଣିବା ପାଇଁ ଚାହିଁବୁ, ପ୍ରଭାବ ପଡ଼ିଛି, ଲୋକମାନେ ଏଥରକ ସ୍ୱତଃପ୍ରତ ଭାବରେ ନିଜ ମନରୁ ଭୟାବହତାକୁ ଆଖି ଆଗରେ ରଖି ଘରେ ରହିଛନ୍ତି, ବାହାରକୁ ବାହାରୁ ନାହାନ୍ତି। ଅମାନିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ପୋଲିସ ପୂର୍ବରୁ ମଧ୍ୟ ସ୍ପଷ୍ଟ କରିସାରିଥିଲା, ସେଇ ନେଇକରି ସୂଚନା କ'ଣ ରହୁଛି, ଚିତ୍ର କ'ଣ ରହିଛି?
ଦେଖନ୍ତୁ, ଗତକାଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଡିସିପି ଉମାକାନ୍ତ ଦାସ ଯାହା ଆମକୁ ସୂଚନା ଦେଇଥିଲେ ଯେ ଆଜି ଯେଉଁ 23ଟି ପଏଣ୍ଟ ଅଛି ଭୁବନେଶ୍ୱରରେ ଫୋର୍ସ ଡିପ୍ଲୟ କରାଯିବ। କିନ୍ତୁ ମୁଁ ପ୍ରଥମେ ଦେଖିବାକୁ ଚାହିଁବି, ଏ ହେଉଛି ରାଜଧାନୀର ଆଜିର ଦୃଶ୍ୟ। ସକାଳୁ ଆମେ ଚାରିଆଡ଼େ ବୁଲୁଥିଲୁ, କ୍ୟାମେରା ପର୍ସନ ରବୀନ୍ଦ୍ରକୁ କହିବି ଦେଖିବା ପାଇଁ। ବର୍ତ୍ତମାନ ଖାଁ ଖାଁ ରାଜଧାନୀ, କେବଳ ନିତ୍ୟ ବ୍ୟବହାର୍ଯ୍ୟ ପୋଲିସ ଗାଡ଼ି, ଆମ୍ବୁଲାନ୍ସ ଏବଂ ଯଦି କେହି ଏୟାରପୋର୍ଟ କିମ୍ବା ରେଲୱେ ଷ୍ଟେସନକୁ ଯାଉଛନ୍ତି ତାହେଲେ ସେଇଥିରେ କେବଳ ଲୋକମାନେ ଯିବା ଆସିବା କରୁଛନ୍ତି। ଅତ୍ୟାବଶ୍ୟକ ସେବା ଯେଉଁମାନେ ଯାଉଛନ୍ତି ମେଡ଼ିକାଲ, ସେମାନଙ୍କ ମେଡ଼ିକାଲ ଷ୍ଟାଫ୍ ସେମାନେ କେବଳ ବର୍ତ୍ତମାନ ଏଇ ରାସ୍ତାରେ ଦେଖାଯାଉଛନ୍ତି, କିମ୍ବା ପୋଲିସ କର୍ମଚାରୀ ମଧ୍ୟ ଯେଉଁ ଦିଆଯାଇଥିଲା ଫୋର୍ସ ସେମାନଙ୍କୁ ବି ୱିଡ୍ର କରିନିଆଗଲାଣି। କାରଣ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଏ କଥାକୁ ଗ୍ରହଣ କରିନେଇଛନ୍ତି ଯେ କରୋନାର ଭୟାବହତା କେତେ, ଏବଂ ଏ କଥାକୁ ମଧ୍ୟ ଗ୍ରହଣ କରିନେଇଛନ୍ତି ଯେ ଆମ ପାଇଁ ଏସବୁ ଲକଡାଉନ୍ ସଟଡାଉନ୍ ହେଲା। କାରଣ ଯଦି ଆମେ ଆଗରୁ ରାଜଧାନୀରେ ମାନିକି ଲୋକଙ୍କ ସହିତ ସଂସ୍ପର୍ଶରେ ଆସିବା, ଏକାଠି ହେବା।
ଟିକେ ଅଳ୍ପ ସମୟ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି ନୀରଦ, ପୁଣି ଫେରିବି, ଅଧିକ କିଛି ସୂଚନା ନିଶ୍ଚିତ ଭାବରେ ଚାହିଁବୁ କ'ଣ ରହିଛି ଭୁବନେଶ୍ୱରରେ ମୋଟାମୋଟି ସ୍ଥିତି ଏବଂ ଅନ୍ୟାନ୍ୟ ସହରରୁ ମଧ୍ୟ। ଆମ ସହିତ ସମ୍ବଲପୁର ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ରହୁଛନ୍ତି ଏବଂ ରାଉରକେଲାରୁ ଅଧିକ ସୂଚନା ପାଇଁ ଅଶୋକ ଦାସ ଆମ ପ୍ରତିନିଧି ରହୁଛନ୍ତି। ଗୁଣମଣି, ପ୍ରଥମେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ସକାଳେ ମଧ୍ୟ ଆପଣ ଆପଣଙ୍କୁ ଯାହା ସୂଚନା ଦେଇ ଆସୁଥିଲେ କି ପ୍ରଭାବ ତ ନିଶ୍ଚିତ ଭାବରେ ପଡ଼ିଛି, ଲୋକମାନେ ବୁଝିପାରୁଛନ୍ତି କି ସଟ୍ଡାଉନର ଆବଶ୍ୟକତା କ'ଣ ରହିଛି, ତେବେ ବି ବର୍ତ୍ତମାନ ଦିନ 1 ସୁଦ୍ଧା ଚିତ୍ର କ'ଣ ରହିଛି?
ନିଶ୍ଚିତ ଭାବରେ ଆମେ ଦେଖେଇବା ସମ୍ବଲପୁର ଚିତ୍ର କ'ଣ ରହିଛି। ସମ୍ବଲପୁରରେ ଯେହେତୁ ସକାଳେ କିଛି ଅମାନିଆ ବୁଲୁଥିଲେ ବିଭିନ୍ନ ଛକରେ, ଆମେ ଦେଖାଉଥିଲୁ ଯେ ଯଥା ପୂର୍ବମ ତଥା ପରମ ସେଭଳିଆ ସ୍ଥିତି ରହୁଥିଲା ସମ୍ବଲପୁରରେ। କିନ୍ତୁ ଆଜି ଚିତ୍ର ଦେଖେଇବା, ଇଏ ମୋ ପଛପଟ ଚିତ୍ର ରହୁଛି ଗୋଲବଜାର ପଟର ଚିତ୍ର। କିଛି ପୋଲିସ ଭାଇଙ୍କୁ ଛାଡ଼ିଦେଲେ ଗୋଲବଜାର ପଟ ପୁରାପୁରି ଖାଁ ଖାଁ ରହୁଛି। ଏଇ ରାସ୍ତାରେ ଲୋକଙ୍କର ଯେଉଁ ଯିବା ଆସିବା ପୂର୍ବରୁ ଲାଗି ରହୁଥିଲା ତାହା ଗୋଟେ ହିସାବରେ ବନ୍ଦ ରହିଛି। ଅନ୍ୟପକ୍ଷରେ ଯେମିତି କିଛି ଅତ୍ୟାବଶ୍ୟକ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି, ଯେମିତି ଡେଲିଭରି ବୟ କୁହନ୍ତୁ, ମେଡ଼ିକାଲ ସେବା କୁହନ୍ତୁ, ପୋଲିସ କୁହନ୍ତୁ, ଫାୟାର କୁହନ୍ତୁ, ଏ ସବୁକୁ ଛାଡ଼ିଦେଲେ ବାକି ତ ସାଧାରଣ ଲୋକ ବାହାରୁ ନାହାନ୍ତି। ଯେଉଁମାନେ ବି କ୍ୱଚିତ ବାହାରୁଛନ୍ତି ତାଙ୍କୁ କାରଣ ପଚରାଯାଉଛି ଏବଂ ଅତ୍ୟାବଶ୍ୟକ ସେବାରେ ଯେହେତୁ ନିୟୋଜିତ ଅଛନ୍ତି ତାଙ୍କୁ ଆବଶ୍ୟକୀୟ ନଥିପତ୍ର ବା କାଗଜପତ୍ର ମଗାଯାଉଛି। ଇଏ ରହୁଛି ସମ୍ବଲପୁରର ଚିତ୍ର। ଏବଂ ଯେହେତୁ ଆଜି ସମ୍ବଲପୁର ଜିଲ୍ଲାରେ 175 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଏଇ ଗ୍ରାଫ ଦିନକୁ ଦିନ ବଢ଼ୁଛି। ଏଇ ରାସ୍ତା ଦେଖିପାରୁଥିବେ ଆପଣ, ସିଧାସଳଖ ଚିତ୍ର ରହୁଛି।
ଲକ୍ଷ୍ମୀ ଟକି ଛକରୁ ଧନୁପାଲି ଛକକୁ ସଂଯୋଗ କରୁଛି ବା କଟକ ଭୁବନେଶ୍ୱର ରାସ୍ତାକୁ ସଂଯୋଗ କରୁଛି। ତ ଏଇ ରାସ୍ତାରେ ମଧ୍ୟ ଯେହେତୁ ଅନେକ ଗୁଡ଼ାଏ ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି ଏବଂ ବିଭିନ୍ନ ସପିଂ ମଲ୍ ଅଛି, ଏ ରାସ୍ତା ଆପଣ ଦେଖିପାରୁଥିବେ। ଏଇ ରାସ୍ତା ମଧ୍ୟ ଗୋଟେ ହିସାବରେ ଖାଁ ଖାଁ ରହୁଛି, କିନ୍ତୁ କିଛି ଲୋକ ଯେଉଁମାନେ କି ଅତ୍ୟାବଶ୍ୟକ ସେବା ପାଇଁ ସେମାନେ କେବଳ ଯାଉଛନ୍ତି।
ବିଲକୁଲ
ତ ଇଏ ଦୁଇଟି ଜାଗାର ଚିତ୍ର ଆମେ ଦେଖେଇଲେ। ଅନ୍ୟପକ୍ଷରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ତ ପଚରାଯାଉଛି କାରଣ, ଏବଂ ସମ୍ବଲପୁର ଜିଲ୍ଲା ଏସ୍ପି ନିଜେ ବିଭିନ୍ନ ଛକ।
ବିଲକୁଲ ଚିତ୍ର ଆମେ ଦେଖିପାରୁଛନ୍ତି। ବିଲକୁଲ ଗୁଣମଣି, ଯାହା ଆପଣ ଦେଖାଉଛନ୍ତି ଚିତ୍ର, ଏବଂ ବଡ଼ କଥା ହେଲା କି ବିଗତ ଦିନମାନଙ୍କର ଯେଉଁ ପ୍ରକାର ଚିତ୍ର ରହିଥିଲା, ଟିକେ ଚିତ୍ରରେ ପରିବର୍ତ୍ତନ ହୋଇଛି ଏବଂ ଲୋକମାନେ ବୁଝିପାରିଛନ୍ତି। ଭୟାବହତାକୁ ଦେଖିକି ସମସ୍ତେ ନିଜ ନିଜ ଘରେ ରହିଛନ୍ତି, ସଟଡାଉନକୁ ସମ୍ମାନ ଜଣାଇଛନ୍ତି ଏବଂ ଆବଶ୍ୟକତା ମଧ୍ୟ ରହୁଛି। ଅଶୋକ ଦାସ ଆମ ସହିତ ରହୁଛନ୍ତି। ରାଉରକେଲାରେ ସ୍ଥିତି କ'ଣ ରହିଛି ଅଶୋକ?
ଦେଖନ୍ତୁ ମୌସୁମୀ, ଯେହେତୁ ପୂର୍ବ ଅପେକ୍ଷା ଅମାନ୍ୟ ଆଉ ନାହାନ୍ତି, ରାଉରକେଲା ସହରରେ ବୁଲୁଛନ୍ତି, କିଛି ଅମାନ୍ୟ ତ ରହୁଛନ୍ତି, ତାଙ୍କୁ ପୋଲିସ ସାବାଡ଼ ମଧ୍ୟ କରୁଛି ଏବଂ ଫାଇନ ମଧ୍ୟ କାଟୁଛି। ଯଦି ଆମେ ପୁରା ଓଡ଼ିଶାର ଚିତ୍ର ନେବା, ନିଶ୍ଚିତ ଭାବରେ ଆମେ ଆଜି ଏଇଆ ହିଁ କହିବା ଯେ ରାଉରକେଲାର ନାଗରିକ ଯଥେଷ୍ଟ ସଚେତନ ଅଛନ୍ତି। କାହିଁକି ଯଦି ପୁରା ସହରରେ ପୋଲିସ କଡ଼ାକଡ଼ି କରୁଛି, କିନ୍ତୁ ଅନେକ ସ୍ଥାନରେ ପୋଲିସ ପଇଁତରା ମାରୁନାହିଁ। ଏଥିପାଇଁ ଯେ ଆବଶ୍ୟକତା ମଧ୍ୟ ରହିନାହିଁ ଯେ ପୋଲିସ ପ୍ରତ୍ୟେକ ଛକରେ ଚେକ୍ କରିବା, ଯାଞ୍ଚ କରିବା ପାଇଁ। ଲୋକେ ସ୍ୱଇଚ୍ଛାରେ ଘରୁ ବାହାରୁନାହାନ୍ତି। ଦିନ 9ଟା ପର୍ଯ୍ୟନ୍ତ କିଛି ଅମାନିଆ ବାହାରୁଥିଲେ, କିନ୍ତୁ 9ଟା ପର ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ରାଉରକେଲା ସହରରେ ସୁନସାନ। ଲୋକେ ସଚେତନ ହେଲେଣି, ଲୋକେ ଘରୁ ବାହାରୁନାହାନ୍ତି। ଯେହେତୁ ପ୍ରକୋପ ବଢୁଛି ଏବଂ ସୁନ୍ଦରଗଡ଼ ଜିଲ୍ଲା ଦିନକୁ ଦିନ ସଂକ୍ରମିତ ସଂଖ୍ୟା ବଢୁଛି, ଲୋକେ ନିଶ୍ଚିତ ଭାବରେ ସଚେତନ ହେଇଛନ୍ତି ଏବଂ ଘରୁ ବାହାରୁନାହାନ୍ତି। ପୋଲିସ କାଁ ଭାଁ ଜାଗାରେ ଚେକିଂ କରୁଛି ଏବଂ ପୋଲିସର ମଧ୍ୟ ଆବଶ୍ୟକତା ପଡୁନାହିଁ ଲୋକଙ୍କୁ ବୁଝିବା ପାଇଁ। ନିଶ୍ଚିତ ଭାବେ ରାଉରକେଲାବାସୀ ସଚେତନ।
ଇଏ ଗୋଟେ ବହୁତ ବଡ଼ ଖବର ଆପଣ ଦେଲେ, ରାଉରକେଲାବାସୀ ସଚେତନ ହେଇସାରିଛନ୍ତି, ପୋଲିସ ଜଗିବାର ବିଶେଷ ଆବଶ୍ୟକତା ନାହିଁ। ପାଟ୍ରୋଲିଂ ଟିକେ ଆପଣ ସେଠାରେ ଯାହା କହୁଛନ୍ତି, ପାଟ୍ରୋଲିଂ ଟିକେ ଆଉ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି, କିନ୍ତୁ ଲୋକମାନେ ନିଜ ତରଫରୁ ମଧ୍ୟ ସ୍ୱତଃପ୍ରତ ଭାବରେ ସଟଡାଉନରେ ସାମିଲ ହେଉଛନ୍ତି ଏବଂ ଜାଣିଛନ୍ତି କ'ଣ ପାଇଁ ସଟଡାଉନ ଘୋଷଣା କରାଯାଇଛି। ନୀରଦ ପଟ୍ଟନାୟକଙ୍କ ପାଖକୁ ଟିକେ ଯିବା ପାଇଁ ଚାହିଁବି। ନୀରଦ, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ମୋଟାମୋଟି ଆମେ ସକାଳୁ ବି ଆଜି ଦେଖି ଆସୁଥିଲେ ବିଭିନ୍ନ ଜାଗାରେ ବ୍ଲକିଂ ଏବଂ ଚେକିଂକୁ କଡ଼ାକଡ଼ି କରିଦିଆଯାଇଛି। ଯଦି ଟ୍ୱିନ୍ ସିଟି କଥା କହିବା ତାହେଲେ ପାଖାପାଖି 43ରୁ ଉର୍ଦ୍ଧ୍ୱ ଟିମ୍ ମଧ୍ୟ ଭୁବନେଶ୍ୱରରେ ଜୁଟା ଯାଇଛି ଏବଂ ନିଶ୍ଚିତ ଭାବରେ ସେମାନଙ୍କର କାମ ଆଜି ଟିକେ ଅଧିକା ରହୁଥିବ, ଯେହେତୁ ଅମାନିଆଙ୍କର ଦୌରାତ୍ମ୍ୟ କମୁନାହିଁ, ବିଭିନ୍ନ କାରଣ ଦେଖାଇ ବା ବିଭିନ୍ନ ଆଳ ଦେଖାଇ ସେମାନେ ବାହାରକୁ ବାହାରିବା ପାଇଁ ପଛଉନାହାନ୍ତି। ତ ସେ ବାବଦରେ କିଛି ସୂଚନା ରହୁଛି କି? ବର୍ତ୍ତମାନ ସୁଦ୍ଧା ସେମିତି କିଛି ଖବର ମିଳିଲାଣି କି ଯୋଉଠିକି ଜଣାପଡ଼ିବ କି ଅମାନିଆମାନେ ଆଜି ବି ମାନି ନାହାନ୍ତି ସଟଡାଉନକୁ?
ନିଶ୍ଚିତ ଭାବରେ କଟକ ଭୁବନେଶ୍ୱରରେ ଆଜି ବି କିଛି ଅମାନିଆ ବାହାରକୁ ଆସିଥିଲେ, ଯେ ଆମେ ଦେଖୁଥିଲୁ ବାଟର କ୍ୟାଣ୍ଟିନ୍ ଛକରେ କିଛି ଅଟୋ। ମୁଁ କହିବି କ୍ୟାମେରା ପର୍ସନ ରବୀନ୍ଦ୍ରକୁ ପୁଣି ଥରେ ଦେଖେଇବ। ଏ ହେଉଛି ସେଇ ରାସ୍ତା ରାଜମହଲର, ବର୍ତ୍ତମାନ ହେଉଛି ପ୍ରାୟ 36ରୁ 38 ଡିଗ୍ରୀ ତାତି ରହିଛି, ତା ଉପରେ ଆମେ ରହିଛୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ହେଇଯାଇଛି ରାଜଧାନୀ। ରାଜଧାନୀର ପ୍ରତ୍ୟେକ ରାସ୍ତା ଆପଣ ବାଣୀବିହାର କୁହନ୍ତୁ, ଖଣ୍ଡଗିରି କୁହନ୍ତୁ, ରସୁଲଗଡ଼ ଛକ କୁହନ୍ତୁ, କଳ୍ପନା ଛକ କୁହନ୍ତୁ, କିମ୍ବା ଏପଟେ ଯଦି ଦେଖିବା ତାହେଲେ ଏୟାରପୋର୍ଟ ଛକ କୁହନ୍ତୁ, ଉତ୍ତରା ଛକ କୁହନ୍ତୁ, ଏ ସମସ୍ତ ରାସ୍ତାରେ ବର୍ତ୍ତମାନ ଯାନବାହନ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଯାଉଥିବା କିଛି ଲୋକଙ୍କୁ ଛାଡ଼ିଦେଲେ ଆଉ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ଦେଖାହେଉଛି। ଯେଉଁ ଅମାନିଆମାନେ କିଛି 10ଟା ବେଳେ ବାହାରିବାକୁ ପ୍ରୟାସ କରିଥିଲେ ସେମାନଙ୍କୁ କଡ଼ା ନିର୍ଦ୍ଦେଶ ଥିଲା ଏବଂ ସେମାନଙ୍କୁ ଫାଇନ୍ କରାଯାଇଛି। ଯେଉଁ ଅଟୋ ରିକ୍ସା ବିନା କାରଣରେ ଆସି ଟହଲ ମାରୁଥିଲେ ଏଠାରେ, ତାଙ୍କୁ ମଧ୍ୟ ପ୍ରାୟ 1000 ଟଙ୍କାରୁ ଉର୍ଦ୍ଧ୍ୱ ଫାଇନ୍ କରାଯାଇଛି ଏବଂ ପୋଲିସ କମିଶନର, ଡିସିପି ଏବଂ ଯିଏ ରହିଛନ୍ତି ଅନ୍ୟ ପୋଲିସ ଅଫିସରମାନେ ସମ୍ପୂର୍ଣ୍ଣ ଭାବରେ ଚକର କାଟୁଛନ୍ତି। ଏବେ ବି କିଛି ଜାଗାରେ କିଛି କିଛି ପୋଲିସ କର୍ମଚାରୀ ଅଛନ୍ତି। ଖରାର ତାପ ଅଧିକ ରହିଛି, କିନ୍ତୁ ତଥାପି ଯେଉଁ ଲୋକମାନେ ଏବେ ରାଜଧାନୀରେ ବୁଲୁଥିଲେ ଆଉ ତାର ଆଉ ଦେଖିବାକୁ ମିଳୁନାହିଁ ଏବଂ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ମାନି ନେଇଛନ୍ତି ଯେ ଏ ଯେଉଁ ଟ୍ରେନ୍ ଆସିଛି, ସଙ୍ଗ ରୋଧରେ ରହିଲେ ହିଁ ଏ ଟ୍ରେନ୍କୁ ଆମେ ଜିତିପାରିବା, ତେଣୁ ସମସ୍ତେ ଘରେ ରହିଛନ୍ତି ଏବଂ କିଛି ଲୋକ ଯେଉଁମାନେ ବାହାରକୁ ଆସିବେ ତାଙ୍କ ପ୍ରକୃତି ଯେତେ ମନା କଲେ ମଧ୍ୟ ସେମାନେ ଆସିବେ।
ବିଲକୁଲ, ଏବଂ ସେଥିପାଇଁ ଚେକିଂ ପଏଣ୍ଟ ଗୁଡ଼ିକ କରାଯାଇଛି, ଯାହା ସୂଚନା ରହିଥିଲା କଟକରେ ପାଖାପାଖି 25ଟି ଚେକିଂ ପଏଣ୍ଟ ଏବଂ ଭୁବନେଶ୍ୱରରେ 43ରୁ ଉର୍ଦ୍ଧ୍ୱ ଚେକିଂ ପଏଣ୍ଟ କରାଯାଇଛି। ଏବଂ ରାଉରକେଲା ଏବଂ ସମ୍ବଲପୁର ଚିତ୍ର ମଧ୍ୟ ଆମେ ଦେଖିଲେ କି ଲୋକମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି ସଟଡାଉନକୁ, କାହିଁକିନା ଏଥରକ ଲୋକମାନେ ବୁଝିଛନ୍ତି ଦ୍ୱିତୀୟ ଲହର କେଉଁ ମାତ୍ରାରେ ସଂକ୍ରାମକ ଅଛି, ଜୀବନ ନେଇଯିବା ପର୍ଯ୍ୟନ୍ତ ଘଟଣା ମଧ୍ୟ ଘଟିସାରୁଛି। ଦିଲ୍ଲୀ ସମେତ ଅନ୍ୟାନ୍ୟ ରାଜ୍ୟର ଯଦି ଆମେ ସ୍ଥିତି ଦେଖିବା ତାହେଲେ ନିଶ୍ଚିତ ଭାବରେ ଆମ ଅବସ୍ଥା ଭଲ ଅଛି, କିନ୍ତୁ ଆମକୁ ଆଗକୁ ବି ମେଣ୍ଟେନ୍ କରିବା ପାଇଁ ପଡ଼ିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସବୁ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ସମ୍ବଲପୁର ଆମ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ନୀରଦ ପଟ୍ଟନାୟକ ଭୁବନେଶ୍ୱର ଆମ ସହିତ ରହିଥିଲେ। ଅଶୋକ ଦାସ ରାଉରକେଲାର ସ୍ଥିତି ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ସ୍ଥିତିରେ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ଅସ୍ତ୍ର ବୋଲି କୁହାଯାଉଛି ଏଥିପାଇଁ, କାହିଁକିନା ବର୍ତ୍ତମାନ ଯଦି ସଟଡାଉନ ନ ଘୋଷଣା କରାଯିବ ତ ସ୍ଥିତି ନିୟନ୍ତ୍ରଣ ବାହାରକୁ କେତେବେଳେ ଚାଲିଯିବ କହିହେବ ନାହିଁ। ତେବେ ଖବର ସହିତ ବିଗ୍ ଷ୍ଟୋରି ଫଲୋଅପ୍କୁ ଏଇଠି ରଖୁଛୁ।
ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ premiernews7.com। ନମସ୍କାର।